ବିଦେଶ ମାଟିରେ ଗାଁ ମାଟି ପାଣି ପବନର ବାସ୍ନା। ଗ୍ରାମୀଣ ସଭ୍ୟତା ସହିତ ଯୋଡ଼ି ହୋଇଥିବା ଏହି ଅଞ୍ଚଳର ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ବିଶ୍ବ ଦରବାରରେ ପହଞ୍ଚାଇବାରେ ତାଙ୍କର ଅବଦାନ ଅତୁଳନୀୟ। କଥାରେ, ଲେଖାରେ, ଚିତ୍ରରେ ଆଙ୍କି ଦିଅନ୍ତି ଗାଉଁଲି ପରିବେଶ। ସେ ହେଉଛନ୍ତି ଯାଜପୁର ଜିଲ୍ଲା ବଡଚଣା ବ୍ଲକ ନାନପୁର ଗାଁର ଅନ୍ତର୍ଜାତୀୟ ଚିତ୍ରଶିଳ୍ପୀ ପ୍ରଫୁଲ୍ଲ ମହାନ୍ତି। ଗାଁକୁ ଫେରିଆସି ଗ୍ରାମାଞ୍ଚଳର ପିଲାଙ୍କୁ ପ୍ରଶିକ୍ଷଣ ଦେବା ସହିତ ବିଦେଶ ବନ୍ଧୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆରମ୍ଭ କରିଛନ୍ତି ନାନପୁର ମହୋତ୍ସବ।
ପ୍ରଫୁଲ୍ଲ ମହାନ୍ତି ଚିତ୍ରକଳା ଦୁନିଆର ଜଣେ ଜଣାଶୁଣା ଚେହେରା। ଯାଜପୁର ଜିଲ୍ଲା ବଡଚଣା ବ୍ଲକ ନାନପୁର ଗ୍ରାମରେ ପ୍ରଫୁଲ୍ଲଙ୍କ ଜନ୍ମ। 1960 ମସିହାରେ ଆର୍କିଟେକ୍ଟ ବିଭାଗରେ ଉଚ୍ଚଶିକ୍ଷା ଲାଭ ପାଇଁ ଲଣ୍ଡନ ଯାଇଥିଲେ ପ୍ରଫୁଲ୍ଲ। ହେଲେ ଆର୍କିଟେକ୍ଟ ବଦଳରେ ଚିତ୍ରକଳା ଓ ସାହିତ୍ୟ ତାଙ୍କୁ ଆଣିଦେଲା ଅନ୍ତର୍ଜାତୀୟ ଖ୍ୟାତି। ପେସା ଅପେକ୍ଷା ନିଶା ଥିଲା ଅଧିକ ସାହିତ୍ୟ ଓ ଚିତ୍ରକଳାରେ। ଗାଁର ପ୍ରତିଟି ସ୍ମୃତିକୁ ପ୍ରଫୁଲ୍ଲ ଶବ୍ଦ ଓ ରଙ୍ଗର ରୂପ ଦେଲେ। ସେବେଠାରୁ ସେ ବିଦେଶ ମାଟିରେ ଗାଁର ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ପରିଚିତ କରାଇ ଆସିଛନ୍ତି। ଅନେକ ବହି ମଧ୍ୟରୁ ମାଇ ଭିଲେଜ ମାଇ ଲାଇଫ୍ ଦେଶ ବିଦେଶରେ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ବିଦେଶରେ ତାଙ୍କ ଚିତ୍ରକଳାର ଚାହିଦା ମଧ୍ୟ ବୃଦ୍ଧି ପାଇଥିଲା। ବିଦେଶରେ ରହି ମଧ୍ୟ ନିଜ ଗାଁକୁ ଭୁଲି ପାରି ନାହାନ୍ତି ପ୍ରଫୁଲ୍ଲ। ଯେତେବେଳେ ଲଣ୍ଡନରୁ ନିଜ ଗାଁକୁ ଫେରନ୍ତି, ନିଜ ଅଞ୍ଚଳର ପିଲାଙ୍କୁ ଚିତ୍ରକଳା ଉପରେ ପ୍ରଶିକ୍ଷଣ ଦିଅନ୍ତି। ସେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପକ୍ଷରୁ ସର୍ବୋଚ୍ଚ ସାହିତ୍ୟ ସମ୍ମାନ ଅନରାରୀ ଫେଲୋସିପ୍ ଗ୍ରହଣ କରିସାରିଛନ୍ତି।
ଆପଣ ଦେଖିବେ, ଏଇ ଯେଉଁ ଉତ୍ସବ ହେଉଛି, ଗାଁର ଯେଉଁ ପ୍ରତିଭା ଅଛି, ଯେମିତି ଡେଭଲପମେଣ୍ଟ ହେବ, ପିଲାମାନେ ଯେତେବେଳେ ଷ୍ଟେଜକୁ ଆସିବେ, ଗୀତ ଗାଇବେ କି ନାଚିବେ କି କଥା କହିବେ, ତାପରେ ସେମାନଙ୍କ ପାଠକୁ ଭଲ ହୁଏ, କନଫିଡେନ୍ସ ଆସେ ତାଙ୍କର। ଯଦି ମୁଁ କରିପାରିଲି ଛୋଟ ଘର ଯାଇକିରି, ସେମାନେ କାହିଁ କରିପାରିବେନି?
ତାଙ୍କର ପ୍ରତିଭା ପ୍ରଚଣ୍ଡ ଥିଲା ଲେଖା ଆଉ ଚିତ୍ର ପ୍ରତି। ତେଣୁ ତାଙ୍କର ଜଣେ ବନ୍ଧୁ ସେହି ସମୟରେ ଥିଲେ ଡେରିକ୍ ମୁର୍, ଯାହାଙ୍କ ସ୍ମୃତିରେ ଏ ଯେଉଁ ମହୋତ୍ସବ ହେଉଛି, ସେ ତାଙ୍କୁ ପ୍ରେରଣା ଦେଲେ, ଉତ୍ସାହ ଦେଲେ ଯେ ତୁ ଚାକିରି ଛାଡ଼େ, ତୁ ଲେଖେ ଆଉ ଚିତ୍ର କର। ସେଇଦିନ ସେ ଲେଖିଲେ।
ପ୍ରଫୁଲ୍ଲଙ୍କର ଏ ସଫଳତା ପଛରେ ତାଙ୍କର ଲଣ୍ଡନର ସାଥୀ ବାରିଷ୍ଟର ଡେରିକ୍ ମୋରଙ୍କ ହାତ ରହିଛି। ଡେରିକ୍ ସବୁବେଳେ ପ୍ରଫୁଲ୍ଲଙ୍କୁ ସାହିତ୍ୟ ଓ ଚିତ୍ରକଳା ଦିଗରେ କାମ କରିବା ପାଇଁ ପ୍ରୋତ୍ସାହିତ କରିଛନ୍ତି। ହେଲେ ଡେରିକ୍ ଓଡ଼ିଶା ଆସିଥିବା ସମୟରେ ତାଙ୍କର ଅକାଳ ବିୟୋଗ ଘଟିଥିଲା। ସେ ବିଦେଶୀ ବନ୍ଧୁଙ୍କର ସ୍ମୃତି ଉଦ୍ଦେଶ୍ୟରେ ଡେରିକ୍ ଫାଉଣ୍ଡେସନ ପକ୍ଷରୁ 2012 ମସିହାରୁ ନାନପୁର ମହୋତ୍ସବ ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଛି ଏ ମହୋତ୍ସବ। ଗ୍ରାମାଞ୍ଚଳର କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ଏହି ମହୋତ୍ସବ ଅନୁଷ୍ଠିତ ହେଉଥିବା କହିଛନ୍ତି ପରିଚାଳନା କମିଟିର କର୍ମକର୍ତ୍ତା।
ବିଶେଷ କରି ଗାଁର ସଂସ୍କୃତିକୁ ସାରା ଦେଶ ବିଦେଶରେ ପରିଚୟ କରିବା ପାଇଁ ତାଙ୍କର ଏହି ଆଗ୍ରହ। ବିଶେଷ କରି ଯେଉଁ ଅଞ୍ଚଳର ପିଲାମାନେ, ଏଇ ଅଞ୍ଚଳରେ ଥିବା ମହିଳାମାନେ ତାଙ୍କର କଳାତ୍ମକ ସୃଜନାତ୍ମକ ଜିନିଷକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ପିଲାମାନଙ୍କର, ମହିଳାମାନଙ୍କର, ଝିଅମାନଙ୍କର ସବୁ ଯେଉଁ କଳାତ୍ମକ ଜିନିଷଟାକୁ ପରିସ୍ଫୁଟ କରିବା ପାଇଁ, ସମସ୍ତଙ୍କୁ ଯୋଡ଼ିବା ପାଇଁ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ଏଇଟା ହେଉଛି ନାନପୁର ମହୋତ୍ସବର ପରିକଳ୍ପନା।
ଆମ ଏ ଅଞ୍ଚଳ, ଏ ପଞ୍ଚାୟତ ଗୋଟିଏ କଳା ଐକ୍ୟ ସମ୍ପନ୍ନ ଜାଗା। ଏଥିରେ ବହୁତ କଳା କାର୍ଯ୍ୟକ୍ରମ ଲୁଚିକି ରହିଛି। ଯେଉଁମାନଙ୍କର ପ୍ରତିଭା ସବୁ ଲୁଚିକି ରହିଛି, ପ୍ରଫୁଲ୍ଲ ମହାନ୍ତିଙ୍କ ମାଧ୍ୟମରେ ତାହା ପ୍ରକଟ କରାଯାଉଛି।
ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।